କଥାରେ ଅଛି, ଖୁସି ବାଣ୍ଟିଲେ ବଢ଼େ। ଆଉ ଜଣେ ଖାଦ୍ୟପ୍ରିୟ ଲୋକ ପାଇଁ ଉତ୍ତମ ଖାଦ୍ୟ ଯୋଗାଇବା ତାଠୁ ବଡ଼ ଖୁସି କ'ଣ ଥାଇପାରେ? ଜଣେ ଚାଟାର୍ଡ ଆକାଉଣ୍ଟାଣ୍ଟ ଯେ ଯାହାଙ୍କ ନାଁ ରହୁଛି ତାପସ କୁମାର ସାହୁ, ଯିଏକି ଓଡ଼ିଶା ମାର୍କେଟରେ ବର୍ତ୍ତମାନ ନୂଆ ପ୍ରଡ଼କ୍ଟ ଲଞ୍ଚ କରୁଛନ୍ତି ଖାଇବାକୁ ନେଇକି। ସେ ପୁଣି ହେଉଛି କେବଳ ନୀଳ କଙ୍କଡ଼ାର ବିରିୟାନୀ, ଯାହା ପୁରା ଓଡ଼ିଆ ଛୁଙ୍କ ଦେଇ ସେ ଏଇ ଖାଦ୍ୟ ପରିବେଷଣ କରୁଛନ୍ତି। ଚାଲନ୍ତୁ, ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ତାପସ ବାବୁ, ପ୍ରଥମ କଥା କି ଆପଣ ଜଣେ ଚାଟାର୍ଡ ଆକାଉଣ୍ଟାଣ୍ଟ, ଆଉ ବର୍ତ୍ତମାନ ଏଇ ଯେଉଁ ଖାସ କରିକି ଯେଉଁ ନୀଳ କଙ୍କଡ଼ାର ବିରିୟାନୀ, ଏ ଜିନିଷ ପ୍ରଡ଼କ୍ଟ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ କାହିଁକି ଦେଲେ?
ଦେଖନ୍ତୁ, ମାନେ ମୁଁ ତ କହିବି ପ୍ରତି ଓଡ଼ିଆ ହେଉଛନ୍ତି ଫୁଡ଼୍ ଲଭର୍। ଆମର ମେନ୍ ହେଲା ଯେ ଆଗ ମାନେ ଖାଦ୍ୟଟା ଠିକ୍ ହେବା ଦରକାର। ତ ମୁଁ ଆଜ୍ ଏ ଓଡ଼ିଆ ମୋର ଫୁଡ଼୍ ପ୍ରତି ଫଣ୍ଡ ବହୁତ ହି ଅଧିକା ଥିଲା। ତ ମୁଁ ଡିଫରେଣ୍ଟ କାଇଣ୍ଡର ଭେରାଇଟିର ଡିସେସ୍ ବି ଘରେ ଟ୍ରାଏ କରେ, ଦେଖେ। ତ ଥରେ ଏମିତି 2014ରେ ମୁଁ ପାରାଦ୍ୱୀପରେ ଥିଲି। ତ ମୋତେ ଜଣେ ବନ୍ଧୁ କହିଲେ ଯେ ବ୍ଲୁ କ୍ରାବ୍ ଆପଣ ଟେଷ୍ଟ କରନ୍ତୁ ବୋଲି। ତ ଟେଷ୍ଟ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା। କାହିଁକିନା ମଡ୍ କ୍ରାବ୍ରେ କ'ଣ ହୁଏ ନା, ଆମେ ଇଭିନ୍ କଙ୍କଡ଼ା ଖାଇବାକୁ ଚାହିଁଲେ ବି ଯେହେତୁ ଡିଫିକଲ୍ଟି ହୁଏ ତାକୁ ଆମକୁ ସେଲ୍ଟା ଭାଙ୍ଗିବା ଆଉ ତାକୁ ଯେଉଁ ପ୍ରୋସେସ୍ରେ ଖାଇବା, ସେଥିପାଇଁ ବହୁତ ସମୟ କଙ୍କଡ଼ା ଆଭେଲେବୁଲ୍ ହେଲେ ବି ଆମେ ଖାଉନାହୁଁ। କିନ୍ତୁ ବ୍ଲୁ କ୍ରାବ୍ର କ'ଣ ହେଇଛି ନା, ତା ସେଲ୍ଟା ବହୁତ ହି ସଫ୍ଟ ଆଉ ତାକୁ ତାର ମିଟ୍ ବହୁତ ଟେଷ୍ଟି ଆଉ ସୁଇଟ୍। ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି ବ୍ଲୁ କ୍ରାବ୍, ତାପରେ ତାକୁ ସେତେବେଳେ ମୁଁ ବିରିୟାନୀ ପ୍ରିପେୟାର କରୁଥିଲି। ତ ମୁଁ ତାପରେ ଭାବିଲି ଯେ କାହିଁକି ମାନେ କ୍ରାବ୍ର ବିରିୟାନୀ କେଉଁଠି ନାହିଁ। ତ ତାପରେ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ବ୍ଲୁ କ୍ରାବ୍ ଉପରେ ବିରିୟାନୀ କରିବା ପାଇଁ।
ବହୁତ ସାରା ବିରିୟାନୀ ରହୁଛି, ଚିକେନ୍ ବିରିୟାନୀ ରହୁଛି, ଆପଣଙ୍କର ଚିଙ୍ଗୁଡ଼ି ବିରିୟାନୀ ବି ରହୁଛି, କିନ୍ତୁ ତା ଭିତରୁ ଖାସ କରି କଙ୍କଡ଼ା ବିରିୟାନୀ, ସେ ପୁଣି ନୀଳ କଙ୍କଡ଼ା ବିରିୟାନୀ, ଏ ଜିନିଷ ଭିତରେ ମାନେ ଆକୁ ନେଇକି ହାଇଜେନିକ୍ କ'ଣ ରହିବ ଆଉ ତାପରେ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି କେମିତି କ'ଣ ରହିବ?
ବ୍ଲୁ କ୍ରାବ୍ ହଉ କି ଆମେ ବର୍ତ୍ତମାନ ଆଜି ତିନୋଟି ହିଁ ଭେରାଇଟି ଲଞ୍ଚ କରୁଛୁ, ଚିକେନ୍ ବିରିୟାନୀ, କ୍ରାବ୍ ବିରିୟାନୀ ଆଉ ପନିର ବିରିୟାନୀ। ଆମର ଯାହା କହିଲେ କି prawn ବିରିୟାନୀ, fish ବିରିୟାନୀ line up ହେଇକି ଅଛି, ଆସ୍ତେ ଆସ୍ତେ ଆମେ ତାକୁ ଲଞ୍ଚ କରିବୁ। ତ ଏନି ବିରିୟାନୀ ଆମର ହଉ, ମେଜର USP ହେଉଛି ଫାଷ୍ଟ ଅଫ୍ ଅଲ୍ କି ଆମର ସ୍କ୍ରମ୍ପସିୟସ୍ ବିରିୟାନୀ ଖାଇଲା ପରେ ଆପଣ ଯେଉଁ ବିରିୟାନୀ ଖାଲି ହେଭିନେସ୍ ଲାଗେ, ସେଇଟା ଲାଗିବନି, ଲାଇଟର ଲାଗିବ। ଆପଣଙ୍କୁ ବିଶ୍ୱାସ ହେବନି ଯେ ପ୍ରତି ପ୍ଲେଟ୍ରେ 600-700 ଗ୍ରାମର ଗୋଟେ ପୁରା ପ୍ଲେଟ୍ରେ ଆପଣଙ୍କୁ ମାତ୍ର 10 mlର ଅଏଲ୍ରେ ଆମେ ତାକୁ କରୁଛୁ। ତ ଯେଉଁଟାକି ହେଲ୍ଥ କନସିୟସ୍ ଆଉ ହାଇଜେନିକ୍ ଫ୍ୟାକ୍ଟରରେ ଆମେ କରୁଛୁ। ତାପରେ ଯେତେବେଳେ ଆମେ ଦେଖିଲୁ ଯେ ବିରିୟାନୀ ଅନ୍ୟମାନେ ବି ଯେଉଁମାନେ କରୁଛନ୍ତି, ବିରିୟାନୀ ଆଜି ଏତେ ପପୁଲାର ହେଇଛି କାହିଁକିନା ଏଇଟା ଗୋଟେ ହେଉଛି କନଭିନିଏଣ୍ଟ ଫୁଡ଼୍। ଗୋଟିଏ ଡିସ୍ରେ ଆପଣ ପୁରା ଆପଣ ମିଲ୍ର ପୁରା ମଜା ନେଉଛନ୍ତି। ତ ୟଙ୍ଗ ଜେନେରେସନ୍ ବି ତା ଉପରେ ସେଇଥିପାଇଁ ହିଁ ଆକୃଷ୍ଟ ହେଉଛନ୍ତି ବିରିୟାନୀ ଖାଇବାକୁ। କିନ୍ତୁ the process of having biryani was not so convenient, କାହିଁକିନା ଆପଣ ଯଦି ବିରିୟାନୀ ଆଣିବେ ମାର୍କେଟରୁ, ଆପଣଙ୍କୁ ଆଇଦର ପ୍ଲାଷ୍ଟିକ୍ ହେଉ କିମ୍ବା ଆଲୁମିନିୟମ ଫଏଲ୍ ହେଉ ଦେବେ। ଆପଣ ତାକୁ ପୁଣି ଆଉ ଥରେ ଗୋଟେ ପ୍ଲେଟ୍କୁ ଅନପ୍ୟାକ୍ କରିବେ କିମ୍ବା ରିହିଟ୍ କରିବେ, ତାପରେ ତାକୁ ଖାଇବେ। ତ ଆମେ କ'ଣ କରୁଛୁ, ଗୋଟିଏ ପୁରା ବାୟୋଡିଗ୍ରେଡେବୁଲ୍ ଟ୍ରେ ମାଧ୍ୟମରେ ମାନେ ସାନିଟାଇଜର ୱାଇପ୍ସଠୁ ଆରମ୍ଭ କରି ମାଉଥ୍ ଫ୍ରେଶନର ପର୍ଯ୍ୟନ୍ତ ପୁରା ଫୁଲ୍ ପ୍ୟାକେଜ୍ରେ ଦେଉଛୁ, ଯେଉଁଥିରେ କି ଆପଣ ନେଲା ମାନେ ତାକୁ ଜଷ୍ଟ ଓପନ୍ କରିବେ, ଆପଣ ୱାଓ ଫ୍ୟାକ୍ଟରରେ ତାକୁ ଖାଇବେ ଆଉ ଆପଣ ତାକୁ ଜଷ୍ଟ ଡଷ୍ଟବିନ୍ରେ ଥ୍ରୋ କରିବେ। ତ ଆପଣ ମାନେ ବାସନ ମଜାଠୁ ବି ମୁକ୍ତି ପାଇଲେ।
କେତେ କଷ୍ଟ?
ବ୍ଲୁ କ୍ରାବ୍ ବିରିୟାନୀ ଆଜି 499 ରହିଛି। ହୋଲ୍ ପୁରା 250 ଗ୍ରାମ୍ସର ଗୋଟେ ହୋଲ୍, ଗୋଟେ ପୁରା ହୋଲ୍ କ୍ରାବ୍ ରହିବ ତା ଭିତରେ ଆମର।
ମାନେ ଲୋକଙ୍କ ପାଖରେ ଓଡ଼ିଶାର ଗୋଟେ ନୀଳ କଙ୍କଡ଼ା ବିରିୟାନୀର ଗୋଟେ ଆଉ ଗୋଟେ ନାଁ ହେବା।
ଆଉ ଗୋଟେ ମୁଁ ସେଇଆ ଚାହୁଁଛି ଯେ ଏ ଟେଷ୍ଟଟା ଲୋକ ଜାଣନ୍ତୁ ଯେ ନାଇଁ, ଓଡ଼ିଶା ଟେଷ୍ଟର ବିରିୟାନୀ ବୋଲି ଆଉ ଓଡ଼ିଶାରୁ ହିଁ ଗୋଟେ ବ୍ରାଣ୍ଡ କ୍ରିଏଟ୍ ହେଇଛି ବୋଲି ଏଇଟା ଜାଣିବାକୁ ମୁଁ ଚାହୁଁଛି।
କ'ଣ କହିବେ କି ବର୍ତ୍ତମାନ ଏଇ ଯେଉଁ ବ୍ଲୁ କ୍ରାବ୍ର ଯେଉଁ ବିରିୟାନୀ, ଏ ଜିନିଷକୁ କେମିତି କ'ଣ ପ୍ଲାନିଂ କରାଯାଏ?
See, ମୋର ଆଉ Tapas, we are childhood friend. ମୁଁ କମାଣ୍ଡର ବିଶ୍ୱଜିତ ନାୟକ। ତ Tapas always had a very strong passion of cooking food and then feeding people. ତ ଏଇ ଏକ୍ସପେରିମେଣ୍ଟ କରୁ କରୁ କେତେବେଳେ ହବି ପ୍ୟାସନ୍ ହେଇଗଲା ଆଉ ପ୍ୟାସନ୍ ଅବସେସନ୍ ହେଇଗଲା, ସେଟା ଜଣାପଡ଼ିଲାନି। ତ ତାପରେ ଆମେ ଯେତେବେଳେ ସେ ଏତେ ବଢ଼ିଆ ବ୍ଲୁ କ୍ରାବ୍ ବିରିୟାନୀ ବନେଇଲା, ଜେନେରାଲି ଲୋକମାନେ କ୍ରାବ୍ ଖାଇବାକୁ ବହୁତ ଡିଫିକଲ୍ଟିଜ୍ ପାଆନ୍ତି। ତ ଆମେ ଦେଖିଲୁ କି ଏଇଟା ଗୋଟେ ଏତେ ଭଲ ଜିନିଷ, ଏଇଟା ଆମେ କାହିଁ ଆମ ଭିତରେ ସୀମିତ ରଖିବୁ? ତ ଏଇ ଜିନିଷଟା ଡେଫିନେଟଲି ମାର୍କେଟକୁ ଯିବା ଦରକାର। କିନ୍ତୁ ଦେଖନ୍ତୁ, ଆଜିକା ଡେଟ୍ରେ ମାର୍କେଟରେ ବହୁତ ବିରିୟାନୀ ପ୍ଲେୟର ଅଛନ୍ତି। ତ ଯଦି ଆମେ ଗୋଟେ କନଭେନ୍ସନାଲ ନର୍ମାଲ ବିରିୟାନୀ ଭଳିଆକୁ ମାର୍କେଟକୁ ନେଇଥାନ୍ତୁ, ତ ଆର ସଷ୍ଟେନେବିଲିଟି ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥାନ୍ତା। ତ ତେଣୁକରି ଆମେ କ'ଣ କଲୁ ନା, ଏଇଟାକୁ ଗୋଟେ ଯୋଉଟା ବଡ଼ ବଡ଼ ୟୁରୋପିଆନ୍ ଆଉ ୟୁଏସ୍ର ଫୁଡ୍ ଚେନ୍ ଅଛି, ବହୁତ ଭଲ ଭଲ ଫୁଡ୍ ଚେନ୍, ତାର ପର୍ସପେକ୍ଟିଭରେ ଗୋଟେ ବନେଇଲୁ। ଆମର ଏଇଟା କ'ଣ ନା, it is not just biryani, it is a internal delight with convenient.
ମାନେ ଆପଣ ଦେଖନ୍ତୁ, ଆପଣ ଘରେ ଯେତେବେଳେ ଆପଣ ଗୋଟେ ଖାଇବା ମଗାଉଛନ୍ତି, ସେ ଖାଇବା ମଗେଇଲା ବେଳକୁ ଆପଣ କ'ଣ କରୁଛନ୍ତି ନା, ତାକୁ ମଗେଇଲା ପରେ ପ୍ଲେଟ୍ ଧୁଅ, ଜିନିଷ ସେଟ୍ କରିକି ରଖ। କିନ୍ତୁ ଯେତେବେଳେ ଆପଣ ଡମିନୋଜ, ପିଜା ହଟ୍, ୱାଓ ମୋମୋ ବା ଇଭେନ୍ ଫର୍ that matter କେଏଫ୍ସିର ମଗାଉଛନ୍ତି ଆପଣ ପ୍ୟାକେଟ୍, ସେ ଗୋଟେ ଏମିତି କନଭିନିଏଣ୍ଟ ସେଟ୍ ହେଇକି ଆସୁଛି ଯେ ସେ ଜିନିଷଟା ଆପଣଙ୍କର ଇଜ୍ ଅଫ୍ ଇଟିଂ ଫୁଡ୍କୁ କନଭିନିଏଣ୍ଟ କରୁଛି, ପ୍ଲସ୍ ଫ୍ୟାମିଲି ବି ହାପି ହେଉଛି କି ତା ଦେହରେ ଏନଭାୟରମେଣ୍ଟାଲ ଆୱେରନେସ୍ କ'ଣ ରହୁଛି ନା କି ଆ ଦେହରେ ୱାଟର କନଜମ୍ପସନ୍ ବିଲକୁଲ ନାହିଁ। ତ ଏଇ ଜିନିଷକୁ ନେଇକି ଏଇ ଯେଉଁ ଏଣ୍ଟରପ୍ରାଇଜଟା ଆମେ ବନେଇଛୁ, ଏଇଟା ଲିମିଟ୍ ରହିବନି ଖାଲି ଓଡ଼ିଶାରେ। Although we are hardcore Odia and it's Odia biryani, but our next step is we'll go to Delhi and then from Delhi to London. Already ମାନେ ପ୍ଲାନ୍ ଆଉ ମ୍ୟାପ୍ ସରିଛି। ତ ମୋର କହିବା କଥା କ'ଣ ନା କି ଧରାଯାଉ ମୁଁ ଏଇଟାକୁ ଆମେ ଦିଲ୍ଲୀ ନେଇକି ଯିବୁ, ତ ଆମେ ଯେମିତି ଏଠି ଗୋଟେ କିଚେନ୍ କରୁଛୁ, ଯୋଉ ଟାଇପ୍ର ସେଟଅପ୍ କରୁଛୁ, ଯେମିତି ଗୋଟେ ଆଉଟଲେଟ୍ କାଉଣ୍ଟର କରୁଛୁ, ସେମ୍ ଜିନିଷ ସେଠି ଆରାମସେ ରିପ୍ଲିକେଟ୍ ହେଇପାରିବ।
ପୁରା ସିଷ୍ଟମ ହିଁ ଏଠୁ ଗୋଟେ ଉଠିକି ସେଠୁ ଆଉ ଗୋଟେ ମାନେ total.
It is basically like a cloning system. ଯେମିତି ଏବେ ଗୋଟେ ଜିନିଷ ଅଛି, ଆର ପୁରା ଫୁଲ୍ କ୍ଲୋନ୍ ଦିଲ୍ଲୀରେ ସେଟଅପ୍ ହେଇଯିବ। Same clone will go to London, same clone will happen in Hyderabad, Bangalore, and it will be known as Odia biryani, because people will, even though the name is very fancy and we have given it as Scrumptious Biryani because it reflects internal delight, but everybody will come to know that ki Odisha also have a biryani. What people tell it today, ki Calcutta, Hyderabad or whatever, South Indian, Malayali, Kerala biryani and all those kind of stuff. So ଆର ଗୋଟେ ଅଲଗା ୟୁନିକନେସ୍ ହବ ଆଉ
ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ।
ଏକଦମ ସ୍ୱତନ୍ତ୍ର ପରିଚୟ। ସେଥିଲାଗି ଆମେ ଆର ସିଗ୍ନେଚର ଡିସ୍ ଦେଲୁ ବ୍ଲୁ କ୍ରାବ ବିରିୟାନୀ। ବ୍ଲୁ କ୍ରାବ ବିରିୟାନୀ କାହିଁ ଦେଲୁ ଆମେ? ଏଇଥିପାଇଁ ଦେଲୁ। ସେକେଣ୍ଡ, ବିରିୟାନୀରେ, ବାକି ଚିକେନ ବିରିୟାନୀରେ କ'ଣ ହୁଏ ନା, ଲୋକମାନେ ସବୁ ଚିକେନର ଆଇଟମ୍ ଥାନ୍ତି, ଏଥିରେ କେବଳ ଆପଣ ଡ୍ରମ୍ ଷ୍ଟିକ୍ ପାଇବେ, ଯୋଉଟା ପାଇଁ ସମସ୍ତେ ଲଢ଼େଇ କରନ୍ତି କି ଆରେ ଏଇଟା ଏଇଟା। ତ so there are lot of thoughts. ଆ ଭିତରେ ବହୁତ ଜିନିଷ ଇନଭଲ୍ଭ ହେଇଛି। ଆପଣ ଏନଭାୟରମେଣ୍ଟକୁ ଦେଖନ୍ତୁ ବା ଇଜ୍ ଅଫ୍ ଇଟିଂ ଦେଖନ୍ତୁ। ଆପଣ ଦେଖନ୍ତୁ, ଏଇଭଳିଆ ଗୋଟେ ପ୍ୟାକେଟ୍ ନେଇକି ଆପଣ ଟ୍ରେନ୍ରେ ଯିବେ ସେକେଣ୍ଡ ଏସିରେ, କେତେ କନଭିନିଏଣ୍ଟଲି ଆପଣ ଖାଇପାରିବେ। ତ overall packaging is the USP along with the health consciousness and taste.
କେତେ ଟେଷ୍ଟ?
ଆକ୍ଚୁଆଲି ବିରିୟାନୀ ତ ବହୁତ ଟେଷ୍ଟି ଅଛି କହିବାକୁ ଗଲେ, କାରଣ ଆମର ଆଜିକାଲି ଜେନେରେସନ୍ ଯେତେ ୟଙ୍ଗଷ୍ଟର ଅଛନ୍ତି, ସେମାନେ ପସନ୍ଦ କରୁଛନ୍ତି ଯେ ସମସ୍ତେ ପ୍ରାୟତଃ 90% ଲୋକ ବିରିୟାନୀ ଲଭର। ତ ବିରିୟାନୀ ପୁଣି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ବହୁତ ଭେରାଇଟିସ୍ ବିରିୟାନୀ।
ବିରିୟାନୀ ତ ବିରିୟାନୀ, ଖାସ କରିକି ଏଇ ଯେଉଁ ବ୍ଲୁ କ୍ରାବ ବିରିୟାନୀ।
ଆପଣ ଟେଷ୍ଟ କରିପାରିଲେ ହିଁ ଜାଣିପାରିବେ ଯେ କେତେ ବଢ଼ିଆ ଲାଗୁଛି। ମୁଁ ତ ଏତେ ଟେଷ୍ଟି ଲାଗୁଛି ଯେ ବସିକି କେତେ ସମୟ ହେଲା ଖାଉଛି, ମଜା ନେଉଛି। ତ କ୍ରାବ୍ର ତା ଟେଷ୍ଟ, ତା ସାଙ୍ଗକୁ ବେଶୀ ମସଲା ବି ନାହିଁ, ଫ୍ଲେଭର ନାହିଁ, ପୁରା ଆଭରେଜ୍ ଆଣ୍ଡ ଅଏଲି ବେଶୀ ନାହିଁ, ଯେଉଁଟାକି ସମସ୍ତେ ଆଜିକାଲି ୟଙ୍ଗଷ୍ଟର ପସନ୍ଦ କରନ୍ତି ଡାଏଟ୍। ସୋ ଅଏଲି ବହୁତ କମ୍ ଅଛି। ତ ଅଏଲି କମ୍ରେ ଏତେ ସୁନ୍ଦର ପ୍ରିପାରେସନ୍, ମୁଁ ତ ବହୁତ ମାନେ ସାଟିସ୍ଫ୍ୟାକ୍ସନ୍ ପାଇଛି। ମୁଁ ଚାହୁଁଛି ଯେ ଆମର ଲୋକମାନେ, ଆମର ଯେତେ ସବୁ ସମସ୍ତେ ଦେଖୁଥିବେ, ବିରିୟାନୀ ଖାଆନ୍ତୁ, ଟେଷ୍ଟ କରନ୍ତୁ ଥରେ, ତାପରେ ଜାଣିବେ ଯେ ରେଗୁଲାର ଆପଣ ଅର୍ଡ଼ର କରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନିହାତି ଭାବରେ ଓଡ଼ିଶାର ଏଇ ଯେଉଁ ରହିଛି ବ୍ଲୁ କ୍ରାବ ବିରିୟାନୀ, ନିହାତି ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଏହା ମଧ୍ୟ ସମସ୍ତଙ୍କର ଗୋଟେ ଦାବି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।